ପିଲାମାନେ, ASMC ଚ୍ୟାନେଲକୁ ମୁଁ ତମର ପ୍ରିୟ ଅକ୍ଷୟ ସାର୍ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯୋଉଟାକି ଦ୍ୱିଘାତ ସମୀକରଣର ପ୍ରଶ୍ନ ନମ୍ବର 10। ତ ସେଇ ପ୍ରଶ୍ନ ନମ୍ବର 10ରେ କ'ଣ ଅଛି ପିଲାମାନେ, ଆମେ ଦେଖିବା। 2x square minus p plus 1 x plus p minus 1 equal to 0। ଏଇ ସମୀକରଣ ଦ୍ୱୟର ନାଇଁ, ସମୀକରଣର ମୂଳ ଦ୍ୱୟର ଅନ୍ତର ଏବଂ ଗୁଣଫଳ ସମାନ। ତ ମୂଳଦ୍ୱୟର ଅନ୍ତର ଗୁଣଫଳ ସହିତ ସମାନ ହେଲେ ପି ର ମୂଲ୍ୟ କେତେ? ତ ଏଠି ଲେଖା ବି ହେଇଛି ପିଲାମାନେ ପ୍ରଶ୍ନଟି। ତ ଚାଲ ତାହେଲେ ଆମେ ଏଇ ପ୍ରଶ୍ନଟିର ସମାଧାନ କରିବା ପାଇଁ ଯିବା। ତ ସେଥିରେ ପ୍ରଥମେ କ'ଣ କରିବା? ଆମେ ପ୍ରଥମେ ବୀଜଦ୍ୱୟର ଯୋଗଫଳ କାଢ଼ିବା ଏବଂ ବୀଜଦ୍ୱୟର ଗୁଣଫଳ କାଢ଼ିବା। ଏବଂ ବୀଜଦ୍ୱୟର ଯୋଗଫଳ ଗୁଣଫଳ କାଢ଼ି ସାରିଲା ପରେ ଆମେ ନିଶ୍ଚିତ ଭାବରେ ଆମର ଯୋଉ ପ୍ରଦତ୍ତ ପ୍ରଶ୍ନଟି ଯାହା ଅଛି ତାକୁ ଆମେ କାମରେ ଲଗେଇ ପାରିବା। ତ ଚାଲ ତାହେଲେ। ତ ଲେଟ୍ 2x square minus ହଉଛି p plus 1 x plus ହଉଛି p minus 1 equal to 0 ର ମୂଳଦ୍ୱୟ ଆଲଫା ଓ ବିଟା। ତ ଆମର ମୂଳ ଦୁଇଟି ଆମେ ପାଇଲୁ ଆଲଫା ଓ ବିଟା। ତ ସେଇ ସମୀକରଣରେ a କେତେ ଦେଖ, a ଅଛି କେତେ? X square ସହ 2, b ଅଛି କେତେ ନା ମାଇନସ୍ p plus 1 ଏବଂ c ଧ୍ରୁବକ ପଦ ଅଛି କେତେ ନା p minus 1। ତ ଏତକ ଜିନିଷ ପାଇଲା ପରେ ଆମର ମୂଳଦ୍ୱୟର ଯୋଗଫଳ କାଢିବା। ଅତଏବ ବୀଜଦ୍ୱୟର ବା ମୂଳଦ୍ୱୟର, ବୀଜଦ୍ୱୟର ଯୋଗଫଳ, ବୀଜଦ୍ୱୟର ଯୋଗଫଳ alpha plus beta equal to ସୂତ୍ର ହଉଛି ମାଇନସ୍ ବି ବାଇ ଏ। ତ ସମାନ ଏଇଠି ବାହାର କରିବା। ମାଇନସ୍ ବି ବାଇ ଏ କହିଲେ ବି ଟା କେତେ ଅଛି ଦେଖ, ମାଇନସ୍ ସୂତ୍ର ଅନୁସାରେ ମାଇନସ୍ ରହିବ, ପୁଣି ବି ଟା କଣ ଅଛି ନା ସିଏ ପି ପ୍ଲସ୍ 1 ର ମାଇନସ୍ ରୂପଟା। ତେଣୁ ଇଏ ହେଲା ବି ଏତକ, ତାର ପୁଣି ମାଇନସ୍ ହବ, ବାଇ ହେଲା ଏ, ଏ ଆସିଲା ଦେଖ 2। ତ ସମାନ କେତେ ଆସିବ ଦେଖ, ପି ପ୍ଲସ୍ 1 ର ମାଇନସ୍ ଟାକୁ ପୁଣି ମାଇନସ୍ କରିଦେଲେ ପି ପ୍ଲସ୍ 1 ପଜିଟିଭ କୁ ପଳେଇବ ବାଇ 2। ଏଇଟା ଆସିଲା ଆଲଫା ପ୍ଲସ୍ ବିଟାର ମୂଲ୍ୟ। ତ ବର୍ତ୍ତମାନ ସେହିପରି ବୀଜଦ୍ୱୟର ଗୁଣଫଳ ଆମେ ଆଲଫା ଇଣ୍ଟୁ ବିଟାକୁ ବାହାର କରିବା, ଯୋଉଟା କି ସି ବାଇ ଏ ଆର ସୂତ୍ର ସମାନ। ଆମେ ସି ବାଇ ଏ ପକେଇଲେ ସି ଟା ହଉଛି p minus 1 by a ହେଲା 2। ତ ବର୍ତ୍ତମାନ ପିଲାମାନେ ଆମେ ଆଲଫା ପ୍ଲସ୍ ବିଟା ଆଲଫା ବିଟାର ମୂଲ୍ୟ କାଢି ସାରିଲେ, ତ ବର୍ତ୍ତମାନ ଆମେ ପ୍ରଦତ୍ତ ପ୍ରଶ୍ନକୁ ଯିବା। ତ ପ୍ରଦତ୍ତ ପ୍ରଶ୍ନ ଯାହା କହିଛି ଏମାନଙ୍କୁ ୟୁଜ କରି ଆମେ ତାକୁ ବାହାର କରିବା। ତ ପ୍ରଦତ୍ତ ପ୍ରଶ୍ନ କଣ ଅଛି ଦେଖ, ପ୍ରଦତ୍ତ ପ୍ରଶ୍ନ ଆମର ଅଛି କଣ ନା ମୂଳଦ୍ୱୟର ଅନ୍ତର, ତା ମାନେ ମୂଳଦ୍ୱୟ ଆଲଫା ଓ ବିଟା ଅଟନ୍ତି, ତେଣୁ ତାଙ୍କର ଅନ୍ତରଫଳ alpha minus beta equal to ହବ କେତେ ନା ସେମାନଙ୍କର ଗୁଣଫଳ କହିଲେ ଆଲଫା ଇଣ୍ଟୁ ବିଟା। ତ ବର୍ତ୍ତମାନ ପିଲାମାନେ ଆମେ କଣ କରିବା, ଆମର ଏଇ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ବିଟାକୁ ୟୁଜ କରି ଆମେ ଆଲଫା ମାଇନସ୍ ବିଟାର ଗୋଟେ ସୂତ୍ର ଆଣିବା। ଯୋଉ ସୂତ୍ରଟି କଣ ଦେଖ, ଆମର ଆସିବ ଆଲଫା ପ୍ଲସ୍ ବିଟାର ହୋଲ ସ୍କୋୟାର ମାଇନସ୍ ହଉଛି 4 ଆଲଫା ବିଟା। ତ ଏଇଟା ଆମେ ଅଷ୍ଟମ ଶ୍ରେଣୀରେ ପଢିଛୁ, ଏ ପ୍ଲସ୍ ବି ର whole square minus 4 a b ଆସିଲେ ଆମର ସେଟା ଆସେ ଏ ମାଇନସ୍ ବି ର ହୋଲ ସ୍କୋୟାର। ତ ଆମେ ଏପଟେ ସରି ଆମର ପିଲାମାନେ ଏଠି ୟା ପୂର୍ବରୁ ଆମର ସରି ୟା ପୂର୍ବରୁ ଆମେ କଣ କରିବା, ୟା ପୂର୍ବରୁ କଣ କରିବା, ବୋଥ ପଟେ ସ୍କୋୟାର କଲେ ଯାଇକି ଆମର ଆଲଫା ପ୍ଲସ୍ ବିଟା ଏବଂ ଆଲଫା ବିଟାର ମାନ ଗୁଡାକ ଆମେ ୟୁଜ କରିପାରିବା। ତ ବୋଥ ପଟେ ସ୍କୋୟାର କଣ ଆସିବ, ଆଲଫା ମାଇନସ୍ ବିଟା ଯୋଉ ଅଛି ଏପଟେ ସ୍କୋୟାର କରିବ, ଏଠି ଆଲଫା ବିଟା ଯୋଉ ଅଛି ଏପଟେ ମଧ୍ୟ ତାର ମଧ୍ୟ ସ୍କୋୟାର କରିବ। ତ ପିଲାମାନେ ଦେଖ, ଏଠି ଯୋଉ alpha minus beta alpha beta ସହିତ ସମାନ ଥିଲା, ତ ଏପଟେ ସ୍କୋୟାର କଲି, ଏପଟେ ମଧ୍ୟ ସ୍କୋୟାର କଲି। ବର୍ତ୍ତମାନ ଆମେ alpha plus beta alpha minus ବିଟାକୁ ବ୍ୟବହାର କରିପାରିବା ଏବଂ ଆଲଫା ମାଇନସ୍ ବିଟାର ହୋଲ ସ୍କୋୟାର ୟୁଜ କରିପାରିବା। ତ ଦେଖ ତାହେଲେ ଆମର ଆଲଫା ମାଇନସ୍ ବିଟାର ହୋଲ ସ୍କୋୟାରଟା ଆସିବ କେତେ ନା ଆଲଫା ପ୍ଲସ୍ ବିଟା ୟାର ହୋଲ ସ୍କୋୟାର ମାଇନସ୍ ହଉଛି 4 ଆଲଫା ବିଟା। ତ ଦେଖ ଏଇଟା ତ ଆମର ଏ ପ୍ଲସ୍ ବି ର ହୋଲ ସ୍କୋୟାର ମାଇନସ୍ 4 ଏ ବି ର ରୂପଟା ହଉଛି ଏ ମାଇନସ୍ ବି ର ହୋଲ ସ୍କୋୟାର ରୂପ। ତ ଏଇଟା ଆସିଲା ଆମର ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର। ତ ଏଠି ଅଛି କଣ ନା ଆଲଫା ଇଣ୍ଟୁ ବିଟାର ହୋଲ ସ୍କୋୟାର। ତ ଚାଲ ତାହେଲେ ଏଠି ତାର ମାନ ଗୁଡାକ ୟୁଜ କରିଦବା। ବର୍ତ୍ତମାନ ଦେଖ alpha plus beta, alpha beta ଏବଂ ଆଲଫା ବିଟା ସବୁ ଗୁଡାକର ମାନ ଆମେ ୟୁଜ କରିପାରିବା। ତ ବର୍ତ୍ତମାନ କଣ କରିବା ଦେଖ, ଆଲଫା ପ୍ଲସ୍ ବିଟାର ହୋଲ ସ୍କୋୟାର କହିଲେ ଆମେ ଏଠି ଲେଖିବା p plus 1 by 2 ର ହୋଲ ସ୍କୋୟାର ମାଇନସ୍ ହଉଛି 4 ଇଣ୍ଟୁ ଆଲଫା ବିଟା କହିଲେ କେତେ ଲେଖିପାରିବା ଦେଖ, ଆମର ଆଲଫା ବିଟାର ମୂଲ୍ୟ ହଉଛି p minus 1 by 2, p minus 1 by 2 equal to ଆସିବ କେତେ ନା ଆଲଫା ବିଟାର ହୋଲ ସ୍କୋୟାର, ତା ମାନେ p minus 1 by 2 ର ହୋଲ ସ୍କୋୟାର।
ତ ପିଲାମାନେ ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ଏଠି p plus 1 by 2 ର ହୋଲ ସ୍କୋୟାର ଏବଂ ଏଠି p minus 1 by 2 ର ହୋଲ ସ୍କୋୟାର, ଏଇଟାକୁ ଏପଟେ ଆଣିଲେ ଆମର ଗୋଟେ ସୂତ୍ର ଆସିବ। ସେଇ ସୂତ୍ରଟାକୁ ଆମେ ୟୁଜ୍ କରିପାରିବା। ତେଣୁ ଆମେ ସୁବିଧା ଦୃଷ୍ଟିରୁ ପାର୍ଶ୍ୱ ପରିବର୍ତ୍ତନ କରିବା, ଏଇଟାକୁ ଏପଟକୁ ଆଣିବା, ଏଇଟାକୁ ଡାହାଣକୁ ଦେବା। ତ ଚାଲ ତାହେଲେ ବର୍ତ୍ତମାନ ସେଇ କାମଟି ଆମେ କରିବା ଏଠି। ତ ବର୍ତ୍ତମାନ ଆମର ଆସିବ କେତେ ନା p plus 1 by 2 ର ହୋଲ ସ୍କୋୟାର, ଏପଟକୁ ଆସିବ କିଏ ନା ଆମର ଆସିବ ଏଇଟା। ତ ଆମର ଏପଟକୁ ଆସିବ କିଏ ନା ଆସିବ ଏଇଟା, ଏପଟ ଆସିଲେ ମାଇନସ୍ ହବ କ'ଣ ନା p minus 1 by 2 ର ହୋଲ ସ୍କୋୟାର ଇକ୍ୱାଲ ଟୁ ଆସିବ କେତେ? 4 p minus 1 by 2, 4 p minus 1 by ହେଲା 2। ତ ବର୍ତ୍ତମାନ ଦେଖ ପିଲାମାନେ, ଆମର ଏଇଠି ଯୋଉ ଏଇଟାକୁ ଆଣିଲେ, କ'ଣ ପାଇଁ ଆଣିଲେ ନା ଏଇଟାର ଗୋଟେ ସୂତ୍ର ଆମେ ଜାଣିଛୁ, ଯୋଉଟାକି ଅଷ୍ଟମ ଶ୍ରେଣୀରେ ଆମକୁ ଜଣା ଅଛି ତମର। ସେଇ ସୂତ୍ରଟା ଦେଖ ପିଲାମାନେ, ମୁଁ ଏଇଠି ତମକୁ କରିଦଉଛି ସେ ସୂତ୍ରଟା। ଏଇଟା ସୂତ୍ରଟା କ'ଣ ଅଛି ଦେଖ। ସୂତ୍ରଟା ଅଛି କ'ଣ ନା a plus b by 2 ର whole square minus a minus b by 2 ର ହୋଲ ସ୍କୋୟାର ଇକ୍ୱାଲ ଟୁ ଆସେ କେତେ ନା ab। ଏଇଟା ଆମର ଆସେ ସୂତ୍ର। ଏଇ ସୂତ୍ରଟାକୁ ଆମକୁ ସେଠି ୟୁଜ୍ କରିବା ପାଇଁ ହେବ। ଦେଖ, ଏଠି a ହେଲା p, b ହେଲା 1 by 2 whole square ରହିଛି, ତେଣୁ a plus b by 2 ର whole square minus a minus b by 2 whole square ରହିଛି। ତେଣୁ ଏଇ ସୂତ୍ର ଇକ୍ୱାଲ ଟୁ ହେଲା ab। ଏଇଟା ଅଷ୍ଟମ ଶ୍ରେଣୀରେ ଆମେ ଶିଖିଛୁ। ତ ଏଇ ସୂତ୍ରଟାକୁ ଆମେ ସେଠି ପକେଇବା। ତେଣୁ ଏଇଟା ଆମର ଏଠି ପକେଇଲେ କ'ଣ ହବ? ସେଟା ab ଆସିବ। A କେତେ ନା p ହେଲା a, b ହେଲା 1। ତେଣୁ ଆମର ab ଆସିଲେ p into ହେଲା 1 ଇକ୍ୱାଲ ଟୁ ଆସିବ ଡାହାଣ ପଟେ ଯୋଉ 4 into p minus 1 by 2 ଅଛି, ଏଠି 2 ଦ୍ୱାରା 4 ଟାକୁ କାଟିଦେଲେ 2 ଆସିବ। ତ ଏଠି 2 into p minus 1 ଆସିଲା। ତ ବର୍ତ୍ତମାନ ପିଲାମାନେ ଦେଖ, p into 1 ହେଲା p, p equal to ହେଲା 2 into p ହେଲା 2p, ଆଉ ମାଇନସ୍ 1 ସହିତ 2 ଟା ଗୁଣନ ହେଲେ 2 ଆସିବ। ତ ଏଇଟା ଗୁଣନ କରିଦେଲି। ତ p into 1 ହେଲା p, 2 into p minus 1 କୁ ଯେତେବେଳେ ଗୁଣନ କରିବା, 2 into p ହେଲା 2p minus 2 into 1 ହେଲା 2। ତ ବର୍ତ୍ତମାନ ଆସିବ କେତେ? P ପଟକୁ ଏଇ p ଟା ଆଣିଲେ ଆମର ଅଜ୍ଞାତ ରାଶି ବାଁ ପଟେ ରହିବ, ତେଣୁ p ର ମୂଲ୍ୟ ଆମର ଦରକାର। ତେଣୁ p ଏଠି ଅଛି, ଏପଟେ 2p ଟା ଏପଟକୁ ଆସିଲେ ପାର୍ଶ୍ୱ ପରିବର୍ତ୍ତନ ହେଲେ ଚିହ୍ନ ବଦଳିଯିବ। ତାହେଲେ ମାଇନସ୍ 2p equal to ହେଲା ମାଇନସ୍ 2। ତାହେଲେ p ପଟକୁ 2p ଟା ଆସିଲା ବେଳକୁ 2p ଟା ସେପଟେ ପ୍ଲସ୍ ଥିଲା, ଏପଟେ ଆସିଲା ମାଇନସ୍। ତ p minus 2p ଆସିବ ମାଇନସ୍ p equal to ହେଲା ମାଇନସ୍ 2। ତ ଦେଖ, ବୋଥ ପଟେ ମାଇନସ୍ 2 ଆମେ କ୍ୟାନସେଲ କରିଦେଲେ p equal to ଆସିଲା 2। ତ ଏଇଠି ଆମର p ର ମୂଲ୍ୟଟି ଆମେ 2 ପାଇଲୁ। ତେଣୁ ଅତଏବ p ର ମାନ ଇକ୍ୱାଲ ଟୁ 2। ତ ଏଇଠି ଏଟା ଆମର 10 ନମ୍ବର ପ୍ରଶ୍ନଟି ପିଲାମାନେ ଆମର ଏଠି ସରିଛି। ତ ଦେଖ, ଏଠି ଆଲଫା ପ୍ଲସ୍ ବିଟା ସମୀକରଣରୁ ଆଲଫା ପ୍ଲସ୍ ବିଟା କାଢିଲୁ, ଆଲଫା ବିଟା କାଢିଲୁ। ତାପରେ ପ୍ରଦତ୍ତ ପ୍ରଶ୍ନ ଯୋଉ କହିଥିଲା ବୀଜଦ୍ୱୟର ଅନ୍ତରଟା ବୀଜଦ୍ୱୟର ଗୁଣଫଳ ସହିତ ସମାନ, ତ ଏଇ ଅନ୍ତରଟାର ମାନଟାକୁ ୟୁଜ୍ କରିବା ପାଇଁ ଆମେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ବିଟାକୁ ୟୁଜ୍ କରି ଆମର ଆଲଫା ଏବଂ ବିଟାକୁ ଆମେ ସେଇ ରୂପକୁ ନେବାକୁ ହେଲେ ଆମକୁ ବୋଥ ପଟେ ସ୍କୋୟାର କରିବା ପାଇଁ ପଡ଼ିଲା। ଆଲଫା ମାଇନସ୍ ବିଟାର ମଧ୍ୟ ଏପଟେ ସ୍କୋୟାର କଲି, ଆଲଫା ବିଟାର ମଧ୍ୟ ସ୍କୋୟାର କଲି। ତ ଏଠି ଆଲଫା ମାଇନସ୍ ବିଟାର ସ୍କୋୟାର କଲେ ଏ ମାଇନସ୍ ବି ର ହୋଲ ସ୍କୋୟାର ର ପ୍ରତିବଦଳରେ ଆମେ ଏ ପ୍ଲସ୍ ବି ର whole square minus 4 alpha beta ମାନେ 4ab, ଏଇ ସୂତ୍ରଟାକୁ ଆମେ ପକେଇଲୁ ଏବଂ ଏପଟେ ଆଲଫା ବିଟାର ହୋଲ ସ୍କୋୟାର ରହିଛି। ତ ଏଇଟା ଆଲଫା ପ୍ଲସ୍ ବିଟା। ବର୍ତ୍ତମାନ ଆମେ ଦେଖ, ଆଲଫା ପ୍ଲସ୍ ବିଟା ଏଠି ଆମେ ପାଇଛୁ, ଆଲଫା ବିଟା ମଧ୍ୟ ଏଠି ପାଇଛୁ, ଏଠି ମଧ୍ୟ ଆଲଫା ବିଟା ପାଇଛୁ। ତ ବର୍ତ୍ତମାନ ମାନ ଗୁଡାକ ଆମକୁ ସ୍ଥାପନ କରିଦେବା ପାଇଁ ପଡିବ। ତେଣୁ ଆଲଫା ପ୍ଲସ୍ ବିଟାର ହୋଲ ସ୍କୋୟାର ଜାଗାରେ ଆମେ p plus 1 by 2 ର ହୋଲ ସ୍କୋୟାର ଲେଖିଲୁ, ମାଇନସ୍ 4 ଇଣ୍ଟୁ ଆଲଫା ବିଟା ଜାଗାରେ ଆମେ ଲେଖିଲୁ p minus 1 by 2 equal to ହେଲା ଆଲଫା ବିଟାର ହୋଲ ସ୍କୋୟାର କହିଲେ p minus 1 by 2 ର ହୋଲ ସ୍କୋୟାର ଲେଖିଲୁ। ତ ବର୍ତ୍ତମାନ କଣ କରିବା? ଆମର ଏଇ ଯୋଉ ସ୍କୋୟାର ରାଶିଟା ଯୋଉ ଡାହାଣ ପଟେ ଅଛି, ସେଟା ବାଁକୁ ପଳେଇ ଆସିବ, ପାର୍ଶ୍ୱ ପରିବର୍ତ୍ତନ କରିବା। ତାହେଲେ ବର୍ତ୍ତମାନ ଦେଖ, ଏଇଟା ବାଁ ପଟେ ରହିଛି, ଏଇ ଡାହାଣ ପଟର ଏଇଟା ଯେତେବେଳେ ଆସିବ ପ୍ଲସ୍ ଟା ଏପଟେ ଆସିଲେ ମାଇନସ୍ ହବ। ତେଣୁ ଏଇଠି ରହିଛି, ଏଇ ପଟର ଜିନିଷଟା ଦେଖ, ମାଇନସ୍ ବ୍ରାକେଟ ଭିତରେ p minus 1 by 2 ର ହୋଲ ସ୍କୋୟାର ଅଛି, ସେଟା ଆସିଲା। ଏଇ ମାଇନସ୍ 4 into p minus 1 by 2 ଟା ଡାହାଣ ପଟକୁ ଗଲା। ତ ବର୍ତ୍ତମାନ ଏଇଟା ଆମର ସୂତ୍ର ଦେଖ ପିଲାମାନେ, ଆମର ଅଛି କଣ? A plus b ର a plus b by 2 ର ହୋଲ ସ୍କୋୟାର ମାଇନସ୍ ହଉଛି a minus b by 2 ର ହୋଲ ସ୍କୋୟାର। ଏଇଟା ହବ ସୂତ୍ର କଣ? ଏଇଟା ହଉଛି ab ଆସେ। ତେଣୁ ଏଇ ଯୋଉ ସୂତ୍ରଟା, ଏଇଟା ଯୋଉ ଲେଖା ହେଇଛି, ଏଇଟା ଗୋଟେ ସୂତ୍ରକୁ ଗଲା କଣ? Ab ସୂତ୍ରକୁ ଅଛି। ତେଣୁ ସେଟା ଆମେ ab କହିଲେ p ହେଲା a, b ହେଲା 1। ତେଣୁ a ଗୁଣନ b ଅର୍ଥାତ୍ p ଗୁଣନ 1 ଆସିଲା ଇକ୍ୱାଲ ଟୁ ଡାହାଣ ପଟଟା ଦେଖ, ଏଠି 4 into p minus 1 by 2 ଅଛି, 2 କୁ ପୁଣି କାଟିଦେଲେ 2 ଦୁଣେ 4 ଆସିଲା। ତେଣୁ 2 into p minus 1 ରହିଲା। ତେଣୁ p into 1 ଏଟା ab ର ରୂପ। ତେଣୁ ab p into 1 ଟା p ଆସିଲା, 2 ୟା ସାଙ୍ଗରେ ଗୁଣନ କରିଦେଲେ 2p minus 2।
ତ ପି ଏପଟେ ରହିଛି, ଅଜ୍ଞାତ ରାଶି 2 ପି ଟା ଏପଟକୁ ଆସିଲା। ତେଣୁ ଏପଟେ ଆସିଲା ବେଳକୁ ଏ ମାଇନସ୍ 2 ପି ଆସିଲା, ଇଏ ତାର ରହିଗଲା କନଷ୍ଟାଣ୍ଟ ରାଶି ବା ଧ୍ରୁବକ ପଦଟି ଏପଟେ ରହିଲା। ତେଣୁ ପି ମାଇନସ୍ 2 ପି ର ଭ୍ୟାଲୁ ହେଲା minus p equal to minus 2। Both ପଟେ ମାଇନସ୍ କୁ ଆମେ କାଟିଦେଲା ପରେ ପି ଇକ୍ୱାଲ ଟୁ 2 ଆସିଲା। ତେଣୁ ବର୍ତ୍ତମାନ ଆମ ପାଖରେ ଯୋଉ ମାଗିଥିବା ମୂଲ୍ୟ ପି ର ମୂଲ୍ୟ ନିରୂପଣ କର କହିଛି, ତ ନିଶ୍ଚିତ ଭାବରେ ଆମେ ପି ର ମୂଲ୍ୟ ନିରୂପଣ କରିଦେଲେ। ତ ଏଇଠି ପିଲାମାନେ ଆମର 10 ନମ୍ବର ପ୍ରଶ୍ନଟି ଶେଷ ହେଇଛି। ତ ବର୍ତ୍ତମାନ 11 ନମ୍ବର ପ୍ରଶ୍ନଟି କରିବା ପିଲାମାନେ। 5x square minus 3x minus 2 equal to 0 ସମୀକରଣ ମୂଳଦ୍ୱୟ ଆଲଫା ଏବଂ ବିଟା ଯଦି ହୁଏ, ତେବେ ପ୍ରମାଣ କର ଯେ alpha cube plus beta cube ସମାନ ହେଲା 117 ବିଭକ୍ତ 125। ତ ଏଇ ପ୍ରଶ୍ନଟିକୁ ଆମକୁ କରିବା ପାଇଁ ପଡ଼ିବ। ତ ପିଲାମାନେ, ଏଠି କ'ଣ ଅଛି ତାହେଲେ? Alpha cube plus beta cube ଅଛି। ତ ଏଇଟାକୁ ଆମକୁ alpha plus beta, alpha into beta ବାହାର କରି ସାରିଲା ପରେ ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁବ୍ ସୂତ୍ରଟାକୁ ଯୋଉଟାକୁ ଆମକୁ ଆଣିବା ପାଇଁ ପଡ଼ିବ, ପୂର୍ବ ଶ୍ରେଣୀମାନଙ୍କରେ ଯୋଉ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ସୂତ୍ରରେ ଅଛି, ସେଇ ସୂତ୍ରରୁ ଆମେ କ'ଣ ନା a cube plus b cube plus 3 a b into a plus b, ସେଇ ସୂତ୍ରଟିକୁ ଆଣିଲା ପରେ ଯାଇକି a cube plus b cube ଆମର ବାହାରି ପାରିବ। ତ ଚାଲ ତାହେଲେ ଏଇ ସମୀକରଣଟିକୁ ଆମେ ପ୍ରଥମେ କ'ଣ କରିବା ନା ତାର alpha plus beta, alpha into beta ବାହାର କରି ସାରିଲା ପରେ ଆମେ ପ୍ରଶ୍ନଟିକୁ ଯିବା। ତ ଚାଲ ତାହେଲେ ଏଠି ଆମର 5x square minus ହଉଛି 3x minus 2 equal to 0 ର ବୀଜଦ୍ୱୟ ବା ମୂଳଦ୍ୱୟ, ବୀଜଦ୍ୱୟ ବା ମୂଳଦ୍ୱୟ ଆଲଫା ଓ ବିଟା। ଏଇ ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା ହେଲେ ଆମେ କ'ଣ କରିବା ପାଇଁ ପଡିବ? ତାର ଏ ଟା ଆମର କ'ଣ ଅଛି ଦେଖ ଏଠି, a equal to 5, b equal to କେତେ ଅଛି ଦେଖ, ମାଇନସ୍ 3। ତ ସେଇଭଳି c equal to କେତେ ଦେଖ, ଆମର ଅଛି ମାଇନସ୍ 2। ତ ଏତକ ବାହାରି ସାରିଲା ପରେ ଅତଏବ ମୂଳଦ୍ୱୟ ବା ବୀଜଦ୍ୱୟ ଯାହା ଲେଖିଲେ ଚଳିବ, ମୂଳଦ୍ୱୟର ବା ବୀଜଦ୍ୱୟର ଯୋଗଫଳ କେତେବେଳେ ଦେଖିବ ପିଲାମାନେ, ମୁଁ ମୂଳଦ୍ୱୟର ଯୋଗଫଳ ଲେଖୁଛି, କେତେବେଳେ ବୀଜଦ୍ୱୟର ଯୋଗଫଳ ଲେଖୁଛି, କିଛି ସେମିତିରେ କିଛି ଅସୁବିଧା ନାହିଁ। ତ ମୂଳଦ୍ୱୟର ଯୋଗଫଳ, ମୂଳ ବା ବୀଜ ଏକା କଥା। ତେଣୁ ମୂଳଦ୍ୱୟର ଯୋଗଫଳ ଆମକୁ କାଢିବା ପାଇଁ ହେବ ଆଲଫା ପ୍ଲସ୍ ବିଟା। ତ alpha plus beta equal to କେତେ? ସୂତ୍ର ହେଲା ମାଇନସ୍ ବି ବାଇ ଏ। ତ ସମାନ ବର୍ତ୍ତମାନ ମାଇନସ୍ ବି ବାଇ ହେଲେ କ'ଣ ଅଛି ନା ମାଇନସ୍ ମାଇନସ୍ 3 ବାଇ ହେଲା ଏ ହେଲା 5, ତ ଆସିଲା କେତେ ନା 3 ବାଇ 5। ଏଇଟା ହେଲା ବୀଜଦ୍ୱୟର ଯୋଗଫଳ। ସେମିତି ଆମେ ବୀଜଦ୍ୱୟର ଗୁଣଫଳ ବା ମୂଳଦ୍ୱୟର ଗୁଣଫଳ ସମାନ ବାହାର କରିବା କେତେ? ସି ବାଇ ଏ ସମାନ ଏଇଠି ଲେଖିଦେଲେ ହବ। ସି ବାଇ ଏ ଆମେ କେତେ ଲେଖିବା? ସି ହଉଛି ମାଇନସ୍ 2 ବାଇ ହେଲା ଏ ହେଲା 5। ତ ଇଏ ଆସିଲା ବୀଜଦ୍ୱୟର ଗୁଣଫଳ। ତ ବର୍ତ୍ତମାନ କଣ କରିବା ଦେଖ, ପ୍ରଦତ୍ତ ପ୍ରଶ୍ନକୁ ହାତକୁ ନେବା। ପ୍ରଦତ୍ତ ପ୍ରଶ୍ନ ଆସିବ କଣ, ଯାହାକୁ ଆମେ ପ୍ରମାଣ କରିବାର ଅଛି। ପ୍ରଦତ୍ତ ପ୍ରଶ୍ନ କଣ ନା ଆଲଫା କ୍ୟୁ ପ୍ଲସ୍ ହଉଛି ବିଟା କ୍ୟୁ, ଏଇଟାର ମାନ ଆମର ଦରକାର। ତ ପିଲାମାନେ ଦେଖ, ଏଇଠି ମୁଁ ଗୋଟେ ରାଫ କରିକି ଦେଖାଉଛି ତୁମକୁ, ଯୋଉଟା କି ଆମର ଏଠି ସେ ସୂତ୍ରଟା ଯୋଉଟା କି ମୁଁ କହିଥିଲି ସୂତ୍ରଟା ଏଇଠି ମୁଁ କରିଦଉଛି, ସେଟା ଲିଭେଇ ଦେବା ପରେ। ତ ଆମେ ଜାଣିଛୁ ଆଲଫା ପ୍ଲସ୍ ବିଟାର ହୋଲ କ୍ୟୁଟା କଣ, ମାନେ ଏ ପ୍ଲସ୍ ବି ର ହୋଲ କ୍ୟୁ ସୂତ୍ର କଣ ନା ଏ କ୍ୟୁ ପ୍ଲସ୍ ହଉଛି ବି କ୍ୟୁ ଅର୍ଥାତ୍ ବିଟା କ୍ୟୁ ପ୍ଲସ୍ ହଉଛି 3 ଆଲଫା ଇଣ୍ଟୁ ବିଟା ଇଣ୍ଟୁ ହେଲା ଆଲଫା ପ୍ଲସ୍ ବିଟା। ତ ଏଇଟା ପିଲାମାନେ ଆମର କଣ ଅଛି? ଆଲଫା ପ୍ଲସ୍ ବିଟାର ହୋଲ କ୍ୟୁବ। ତ ଆମର ଦରକାର କଣ? ଆଲଫା ପ୍ଲସ୍ ବିଟା କ୍ୟୁବ ଦରକାର। ତ ଏତିକି ଜିନିଷ ଯଦି ଆମର ଦରକାର, ତାହେଲେ ଏଇ ଜିନିଷଟା ଆମର ୟା ସହିତ ଆସିକି ଏପଟକୁ ଆସିଯିବ। ତେଣୁ ଆମେ ଯେତେବେଳେ ଆଲଫା କ୍ୟୁବ ପ୍ଲସ୍ ବିଟା କ୍ୟୁବ ର ମାନ ଦରକାର କରିବୁ, ତ ସେଇଟା ଡାହାଣ ପଟେ ଛାଡ଼ିବୁ, ଏଇଟା ଜିନିଷ ବାଁକୁ ଆସିବ। ତା ମାନେ କେତେ ନା ଆଲଫା ପ୍ଲସ୍ ବିଟାର ହୋଲ କ୍ୟୁବ ମାଇନସ୍ ହବ କେତେ? ଏଇଟା ଏପଟକୁ ଆସିଲେ କଣ ୟା ସହିତ ଇଏ ଲେଖା ହବ କଣ, ପ୍ଲସ୍ ଟା ଏପଟକୁ ଆସିଯାଉଛି, ତ ଆସିବ କେତେ ନା ଆମର ମାଇନସ୍ 3 ଆଲଫା ବିଟା। ତ ଏତକ ହେଲା alpha cube plus beta cube। Alpha cube plus beta cube ହେଲେ ଏଇ ଜିନିଷଟା plus 3 alpha beta into alpha plus ବିଟାଟା ଏପଟକୁ ପଳେଇ ଆସିବ, ଅର୍ଥାତ୍ ଆଲଫା ପ୍ଲସ୍ ବିଟାର ହୋଲ କ୍ୟୁବ ରୁ ଏଇଟା ଯୋଉ ପ୍ଲସ୍ ଟା ମାଇନସ୍ ହବ 3 ଆଲଫା ବିଟା ଇଣ୍ଟୁ ଆସିବ କେତେ ନା ଆଲଫା ପ୍ଲସ୍ ବିଟା। ଏଇ ସୂତ୍ରଟା ଆମର ଆସିବ alpha cube plus beta cube equal to ହେଲା କେତେ ନା ଆଲଫା ପ୍ଲସ୍ ବିଟାର whole cube minus 3 alpha beta into alpha plus beta। ତ ଏଇ ସୂତ୍ରଟା ଆମେ ଏଇଠି ପକେଇବା। ତ ଚାଲ ତାହେଲେ ଏଇ ସୂତ୍ରଟିକୁ ପିଲାମାନେ ଏଇଠି ଆମେ ପକେଇବା। ତ ବର୍ତ୍ତମାନ କେତେ ଆମର ସେଇ ସୂତ୍ରଟା ଆସିବ ଦେଖ, ଏଠି ଏଇ ସୂତ୍ରଟା ଆସିବ କେତେ ନା ଆଲଫା ପ୍ଲସ୍ ବିଟାର ହୋଲ କ୍ୟୁବ ମାଇନସ୍ ହବ କେତେ 3 ଆଲଫା ବିଟା ଇଣ୍ଟୁ ହେଲା ଆଲଫା ପ୍ଲସ୍ ବିଟା, ଏତକ ପଡିବ ସୂତ୍ରରେ। ତ ବର୍ତ୍ତମାନ ତେଣୁ ଏଇଟା ମୁଁ ଲିଭେଇ ଦେଲି ପିଲାମାନେ, ଯୋଉ ସୂତ୍ରଟା ଆମର ଦରକାର ଥିଲା ସେଟା ଆମେ ମନେ ପକେଇଲୁ ପୂର୍ବ ଶ୍ରେଣୀ ଗୁଡାକରେ ଯୋଉ କରାହେଇଛି। ତ ବର୍ତ୍ତମାନ ଏଇଠି ଦେଖ, ବର୍ତ୍ତମାନ ଏଇଠି ଯୋଉ ରୂପକୁ ଆସିଲା ଦେଖ, ଆମର ଦରକାର ପ୍ରମାଣ କରିବାର ଅଛି ଆଲଫା Cube plus beta cube. ତେଣୁ alpha cube plus beta cube equal to କେତେ ନା 117 ବାଇ 125 ଆସିବ। ତ ବର୍ତ୍ତମାନ ଏଇଠି ଆମେ ସରଳ କରିବା। ତେଣୁ ଆଲଫା ପ୍ଲସ୍ ବିଟାର ହୋଲ କ୍ୟୁବ ଆସିଛି ମାନେ କେତେ ଦେଖ, ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ହେଲା ଏଇଟା। ତ ଆମେ ଆସିବ କେତେ ନା 3 ବାଇ 5 ର ହୋଲ କ୍ୟୁବ ମାଇନସ୍ ହବ କେତେ 3 ଇଣ୍ଟୁ ଆଲଫା ବିଟା। ତ 3 ଆଲଫା ବିଟାର ଭ୍ୟାଲୁ କେତେ ଦେଖ, ଏଇଟା ବୀଜଦ୍ୱୟର ଗୁଣଫଳ, ଏଇଟା ପିଲାମାନେ ଆମର ଆଲଫା ଇଣ୍ଟୁ ବିଟାର ସୂତ୍ର, ଏଇଟା ଆଲଫା ଇଣ୍ଟୁ ବିଟା। ତ ଆଲଫା ବିଟା ବୀଜଦ୍ୱୟର ଗୁଣଫଳ ମାନେ ଆଲଫା ଇଣ୍ଟୁ ବିଟା, ସେଇଟା ବାହାରିଛି। ମୁଁ ଲେଖିନଥିଲି ଆଲଫା ପ୍ଲସ୍ ବିଟା, ଡାଇରେକ୍ଟ ଗୁଣଫଳ ବୋଲି ଲେଖିଥିଲି। ତ 3 ଇଣ୍ଟୁ ଆମର ଆସିବ କେତେ ନା ମାଇନସ୍ 2 ବାଇ 5 ଇଣ୍ଟୁ ପୁଣି ଆସିବ ଆଲଫା ପ୍ଲସ୍ ବିଟା ମାନେ କେତେ ଆସିବ 3 ବାଇ 5 ଆଲଫା ପ୍ଲସ୍ ବିଟା। ଏତିକି ୟାକୁ ସରଳ କରିଦେଲେ ଆମର ଆସିବ ସେତିକି। ତ ବର୍ତ୍ତମାନ ଦେଖ, 3 ବାଇ 5 ର ହୋଲ କ୍ୟୁବ ମାନେ କଣ? ଲବ ହର ଉଭୟର କ୍ୟୁବ ଅଛି, ତେଣୁ ଲବର କ୍ୟୁବ କରିବା, 3 ର କ୍ୟୁବ କରିବା କେତେ? 3 3 9, 9 3 27, ତେଣୁ 27 ବାଇ 5 ର କ୍ୟୁବ ହବ। ହରଟାର ବି କ୍ୟୁବ ହେଲେ 125 ହବ, ମାନେ 125 ଆସିଲା। ତ ଦେଖ ପିଲାମାନେ, ଏଠି ଯୋଉ ପ୍ଲସ୍ ଏଇ ରାଶିଟା ଯୋଉ minus 3 into plus minus plus ହେଲା ଇଣ୍ଟୁ ପ୍ଲସ୍, ତ ଟୋଟାଲି ଫାଇନାଲି ଆମର ପ୍ଲସ୍ ଆସିବ। ତ ପ୍ଲସ୍ ଆସିବ କେତେ ଆସିବ? ତ 3 ଆମର ଆସିବ 3 ଇଣ୍ଟୁ 2 ଇଣ୍ଟୁ 3। ତାହେଲେ ଦେଖ ଏଇଟା, ତ ତମେ ଯେତେବେଳେ ମାଇନସ୍ ତ ଅଛି, ଯୋଉ 3 ଇଣ୍ଟୁ ମାଇନସଟା ମାଇନସ୍ ଆସିବ, ପୁଣି ପ୍ଲସ୍ ହେଲେ ମାଇନସ୍ ଆସିବ, ତ ମାଇନସଟାକୁ ପୁଣି ମାଇନସ୍ କରିଦେଲେ ସେଟା ପ୍ଲସ୍ ଆସିବ। ତେଣୁ ୟାର ଗୁଣଫଳ ସମ୍ପୂର୍ଣ୍ଣ ପ୍ଲସ୍ ରେ ଆସିବ। ତେଣୁ ଏଇଠି ମାଇନସଟା ପ୍ଲସ୍ ହେଇକି ଗୁଣଫଳଟା ଆସିବ। ତାହେଲେ 3 ଦୁଣେ 6, 6 3 ହେଲା 18, ତ ଆସିଲା 18 ବାଇ ହେଲା 5 ପଞ୍ଚା 25। ତ ବର୍ତ୍ତମାନ ଆମର 18 ବାଇ 25 ଆସିଲା। ତ ପିଲାମାନେ ଦେଖ, ଏଇ ଯୋଉ ରୂପଟାର ସରଳୀକୃତ ମାନ ଆମର ଆସିଲା ଦୁଇଟି ଭଗ୍ନ ସଂଖ୍ୟାର ଯୋଗଫଳ। ତ ଏବେ ଏଇ ଦୁଇଟା ଭଗ୍ନ ସଂଖ୍ୟାକୁ ଯୋଗ କରିଦେଲେ ଆମର ବାହାରିଯିବ ସେତିକି। ତ ଚାଲ ତାହେଲେ ଦେଖିବା। ତାହେଲେ ଦେଖ, ଏଥିରେ ଲସାଗୁ ନେବା 125, ଏହାର ହର 125, ଏହାର ହର ହଉଛି 25, ତ ଲସାଗୁ କେତେ ବାହାରିବ? 125। ତେଣୁ ବର୍ତ୍ତମାନ 125, ତେଣୁ ଲସାଗୁ ସହିତ ହର ସମାନ ଅଛି, ତ ଡାଇରେକ୍ଟ ଆମର ଏଠି କିଛି ଗୁଣନ କରି ସମହର 125 ଆଣିବା ପାଇଁ ହେଲେ ଆମର ତଳେ 1 ଗୁଣନ ହବ, ଉପରେ ବି 1, ତେଣୁ 27 ଗୁଣନ 1। ତୁମେ ଜାଣିଥିବ ପିଲାମାନେ ଭଗ୍ନ ସଂଖ୍ୟାର କେମିତି ଯୋଗ କରାଯାଏ। ତ ହର 125 ଆସିଛି, ଏଠି ଆସିଲା 27। ଏଠି ଆମେ 125 ଆଣିବା ପାଇଁ 25 ପଞ୍ଚା ହେଲା 125, ତେଣୁ 5 ଗୁଣନ କରି 125, ସମହର ୟା ଥିଲା 125, ୟାକୁ ମଧ୍ୟ ଗୁଣନ 5, ଏଠି ଗୁଣନ 5। ତ ବର୍ତ୍ତମାନ ଆମେ 25 ପଞ୍ଚା 125, ତେଣୁ 18 ପଞ୍ଚା ହେଲା 90, ତେଣୁ ଏଠି ଆସିବ 90। ତାହେଲେ 125 ଇଏ 27 ଯୁକ୍ତ 125, ସମହର କଲେ ୟାକୁ ତୁମର 25 ପଞ୍ଚା ହେଲା 125, ଏଠି 18 ପଞ୍ଚା, 18 ପଞ୍ଚା 90 ବାଇ 125, ତାହେଲେ 27 ବାଇ 125 ଯୁକ୍ତ 90 ବାଇ 125, 125 125 ହର ଆସିବା କଥା, ଲବ ଯୁକ୍ତ ଲବ, ତାହେଲେ 27 ଯୁକ୍ତ ଲବ ମିଶିଲେ କେତେ ହଉଛି ଦେଖ। ତ ଏଇଠି ଲେଖିଦେବା ଆମେ। ତ ଏଇଠି ଦେଖ, ତ 27 ପ୍ଲସ୍ 90 ହଉଛି 117 ଆସିଯାଉଛି। ପିଲାମାନେ ଦେଖ, 117 ଆସିଗଲା, ବାଇ ହେଲା 125। ତ ଆମର କଣ ଥିଲା? Alpha cube plus beta cube ର ମାନଟା ଦରକାର ଥିଲା, ପ୍ରମାଣରେ ଥିଲା 111, 117 ବାଇ 125, ତ ଆସିଗଲା ଆମର ସେତିକ। ତ ଆମର ଆନ୍ସରଟି ଏଠି ମିଳିଯାଇଛି। ତ ପିଲାମାନେ ଦେଖ, ଆଉ ଥରେ ମୁଁ ସେଇଟାକୁ ରିପିଟ କରିଦଉଛି। ତ ଆମର ଯୋଉ ପ୍ରଶ୍ନଟି ଥିଲା ଦ୍ୱିଘାତ ସମୀକରଣଟି 5x square minus 3x minus 2 equal to 0, ତ ଏଇ ସମୀକରଣ ମୂଳ ଦୁଇଟା ଆଲଫା ଏବଂ ବିଟା ରୂପରେ ପରିଚିତ ଥିଲା ଆମ ପାଖରେ। ତ ପ୍ରମାଣ କରିବାର ଥିଲା alpha cube plus beta cube equal 117 ବିଭକ୍ତ ହେଲା 125। ତ ଏଥିପାଇଁ ଆମେ କଣ କରିବା ଦରକାର ଥିଲା? ଆମର ପ୍ରଥମେ ସମୀକରଣର ମୂଳ ଦୁଇଟି ଆଲଫା ଏବଂ ବିଟା ହେଲେ ଆମକୁ କଣ କରିବା, ସେଠି ସେଇ ସମୀକରଣର ଆଲଫା କେତେ, ଏ କେତେ, ବି କେତେ ଏବଂ ସି କେତେ ଆମେ ଏଥିରୁ ବାହାର କରିନେଲେ। ତାପରେ ବୀଜ ଦ୍ୱୟର ଯୋଗଫଳ ବା ମୂଳ ଦ୍ୱୟର ଯୋଗଫଳ ଆଲଫା ପ୍ଲସ୍ ବିଟା କାଢିବା, ମାଇନସ୍ ବି ବାଇ ଏ କରିକି ମାଇନସ୍ ବି ର ଫଳଟା ଏଠି ଆମେ ମାଇନସ୍ 3 ର ମାଇନସ୍ ବିଟା ହଉଛି ମାଇନସ୍ 3, ତ ସୂତ୍ରରେ ମାଇନସ୍ ହବ, ତାର ଭ୍ୟାଲୁ ମାଇନସ୍ 3 ଟାକୁ ମାଇନସ୍ କରିକି ବାଇ ଏ ର ଭ୍ୟାଲୁ 5, ତ ଆସିଲା ସେଟା 3 ବାଇ 5। ତାପରେ ମୂଳ ଦ୍ୱୟର ଗୁଣଫଳ ଅର୍ଥାତ୍ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ସି ବାଇ ଏ ପକେଇଲେ ଆମର ଆସିଲା ସି ଟା ହେଲା କେତେ? ମାଇନସ୍ 2 ବାଇ ଏ ହେଲା 5। ତ ଏଇଟା ଆସିଲା ଆମର ବୀଜର ଯୋଗଫଳ, ବୀଜର ଗୁଣଫଳ ଆମେ ପାଇଗଲୁ। ତ ବର୍ତ୍ତମାନ ପ୍ରଶ୍ନରେ ଆମର ସମାଧାନ କରିବାର ଥିଲା କେତେ ନା alpha cube plus beta cube ର ଭ୍ୟାଲୁଟା ଆମର ଆଣିବାର ଅଛି। ତେଣୁ ଆଲଫା ପ୍ଲସ୍ ବିଟାର whole cube minus 3 alpha beta into alpha plus beta। ତ ଏଟା ସେଇଠି ସୂତ୍ରଟା ପିଲାମାନେ ଦେଖ, ମୁଁ କରିଦେଇଥିଲି ସେ ସୂତ୍ରଟା, ଯେହେତୁ ଏଠି ସୂତ୍ରଟା ମୁଁ ଆଉ ଥରେ ଲେଖିଦଉଛି। ଦେଖ, ଏଇଟା ଆଲଫା ପ୍ଲସ୍ ବିଟା କ୍ୟୁବ ର କେମିତି ସୂତ୍ର ଆସିଲା ଦେଖ। ଆମର ଯେହେତୁ ଆଲଫା ପ୍ଲସ୍ ବିଟାର ହୋଲ କ୍ୟୁବଟା ଆମର ଆସିବ କେତେ? ଆଲଫା କ୍ୟୁବ ପ୍ଲସ୍ ହଉଛି ବିଟା କ୍ୟୁବ ପ୍ଲସ୍ ହଉଛି 3 ଆଲଫା ବିଟା ଇଣ୍ଟୁ ହେଲା ଆଲଫା ପ୍ଲସ୍ ବିଟା। ସେଇ ହେତୁ ଦେଖ, ଆଲଫା ପ୍ଲସ୍ ବିଟା କ୍ୟୁବ ଆମର ଆସୁଛି କେତେ? ଆଲଫା କ୍ୟୁବ ବିଟା କ୍ୟୁବ ର ସୂତ୍ରଟା କଣ ଆସିବ ନା ଏଠି ଆଲଫା ପ୍ଲସ୍ ବିଟାର ହୋଲ କ୍ୟୁବ ପଟକୁ ଏଇ ଯୋଉ ପ୍ଲସ୍ ଆମର ଏଠି ଯୋଉ plus 3 alpha beta into alpha plus ବିଟାଟା ଆସିଯିବ। ତେଣୁ ଆଲଫା ପ୍ଲସ୍ ବିଟାର ହୋଲ କ୍ୟୁବ ପାଖକୁ ଏଇ ଯୋଉ ପ୍ଲସ୍ ଏ ପାଖକୁ ଆସିବ, ତ Plus 3 alpha beta into alpha plus beta ଆସିଲେ ମାଇନସ୍ 3 ଆଲଫା ବିଟା ଇଣ୍ଟୁ ହେଲା ଆଲଫା ପ୍ଲସ୍ ବିଟା ଆସିବ, ଯୋଉଟା କି a cube plus b cube ଅର୍ଥାତ୍ alpha cube plus beta cube ର ସୂତ୍ର। ତ ସେତେବେଳେ ଦେଖ, ଏଠି ଏତିକି ରୂପକୁ ଆସିଲା ପରେ ଆମର ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଏବଂ ଆଲଫା ବିଟାର ଭ୍ୟାଲୁକୁ ୟୁଜ କରିହବ। ସବୁ ଜାଗାରେ ଆମର ଆଲଫା ପ୍ଲସ୍ ବିଟା ଏବଂ ଆଲଫା ବିଟା ରୂପକୁ ହିଁ ଆସିଛି। ତେଣୁ ଆଲଫା ପ୍ଲସ୍ ବିଟାର ହୋଲ କ୍ୟୁବ ରୂପଟା ଆମର ଆସିବ କେତେ? 3 ବାଇ 5 ର whole cube minus 3 into alpha ବିଟାର ଭ୍ୟାଲୁଟା ହଉଛି କେତେ ନା ଏଇଟା ହଉଛି ମାଇନସ୍ 2 ବାଇ 5। ତ ମାଇନସ୍ 2 ବାଇ 5 ପକା ନିଆଗଲା, ଇଣ୍ଟୁ ଆଲଫା ପ୍ଲସ୍ ବିଟା ଜାଗାରେ ପୁଣି ପକେଇଲୁ କେତେ ନା 3 ବାଇ 5। ତ ବର୍ତ୍ତମାନ ୟାର କ୍ୟୁବ ବାହାର କଲୁ, ଏତିକି ବାହାରିଲା। ତ ଏଠି ଏଇ ଜିନିଷଟା ଗୁଣଫଳଟା ପ୍ଲସ୍ ଆସିଲା 18 ବାଇ 25। ତ ବର୍ତ୍ତମାନ ୟାର 125 ଏବଂ 25ର ଲସାଗୁ 125 ଆସିଲା। ତ ବର୍ତ୍ତମାନ ୟାକୁ ଯୋଗ କରିଦିଆଗଲା, ବାହାରିଲା ଆମର 117 ବିଭକ୍ତ 125। ତ ପିଲାମାନେ, ଏଇଠି ଆମର 11 ନମ୍ବର ପ୍ରଶ୍ନଟି ଶେଷ ହେଇଛି। ତ 12 ନମ୍ବର ପ୍ରଶ୍ନଟିକୁ ଯିବା। ତ ପିଲାମାନେ, ବର୍ତ୍ତମାନ 12 ନମ୍ବର ପ୍ରଶ୍ନଟି କରିବା। 5x square plus 17x plus 6 is equal to 0 ସମୀକରଣ ମୂଳଦ୍ୱୟ ଆଲଫା ଏବଂ ବିଟା ଯଦି ହୁଏ, ତେବେ ଆମକୁ 1 by alpha square plus 1 by beta square ର ମୂଲ୍ୟ ନିରୂପଣ କରିବାର ଅଛି, ଯୋଉଟା କି ଆମର 12 ନମ୍ବର ପ୍ରଶ୍ନ ପିଲାମାନେ ଏଇଠି ଆମର ଅଛି। ତ ସେଇ ପ୍ରଶ୍ନଟିକୁ ସମାଧାନ କରିବା ପାଇଁ ଆମକୁ କଣ କରିବା ପାଇଁ ପଡିବ? ବୀଜଦ୍ୱୟର ଯୋଗଫଳ କାଢିବା ଏବଂ ବୀଜଦ୍ୱୟର ଗୁଣଫଳ କାଢିବା। ତାପରେ ଆମେ ପ୍ରଦତ୍ତ ପ୍ରଶ୍ନଟିକୁ ଗଲେ ଆମର ଉତ୍ତରଟିଏ ମିଳିପାରିବ। ତ ଚାଲ ତାହେଲେ ପିଲାମାନେ, ସେଇଭଳି ଆମେ ଷ୍ଟେପ୍ ୱାଇଜ କରିବା ସେ କାମଟିକୁ। ତ ଏଠି ଲେଟ୍ ଆମର 5x square plus ହଉଛି 17x plus ହଉଛି 6 is equal to 0 ର ମୂଳଦ୍ୱୟ ଆଲଫା ଓ ବିଟା। ଏଇଠି ଆମେ ମୂଳ ଦୁଇଟି ପାଇଗଲେ। ତ ବର୍ତ୍ତମାନ ଆମର ସେଇଠି a equal to କେତେ ଅଛି ଦେଖ 5, b equal to କେତେ ଅଛି ଦେଖ 17, c equal to କେତେ ଅଛି 6। ତ ବର୍ତ୍ତମାନ ଆମେ ପିଲାମାନେ କଣ କରିବା? ମୂଳଦ୍ୱୟର ଯୋଗଫଳ ବା ବୀଜଦ୍ୱୟର ଯୋଗଫଳ, ମୂଳଦ୍ୱୟର ଯୋଗଫଳ। ତ ଆମେ କଣ କରିବା? ଆଲଫା ପ୍ଲସ୍ ବିଟା କାଢିବା। ତ ସେଇଟା ସୂତ୍ର ହଉଛି ମାଇନସ୍ ବି ବାଇ ଏ। ତ ଆମେ ପାଇଥିବା ମୂଲ୍ୟ ବି ର ମୂଲ୍ୟ 17 ଅଛି, ତେଣୁ ମାଇନସ୍ 17 ବାଇ ଏ ର ମୂଲ୍ୟ ହଉଛି 5। ତ ଏଇଟା ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେଇଗଲା। ତ ସେହିପରି ଆମେ କାଢିବା ବୀଜଦ୍ୱୟର ଗୁଣଫଳ। ସେହିପରି ମୂଳଦ୍ୱୟର ଗୁଣଫଳ ଯୋଉଟା କି ଆମର ଆଲଫା ଇଣ୍ଟୁ ବିଟା, ତ ତାର ମୂଲ୍ୟ ଆମକୁ ବାହାର କରିବା ପାଇଁ ହବ। ସୂତ୍ର ହେଲା ସି ବାଇ ଏ। ତ ବର୍ତ୍ତମାନ ସି ବାଇ ଏ ହେଲେ ପିଲାମାନେ ଏଠି ସି ବାଇ ଏ ପକେଇଦେବା। ସି ଅଛି କେତେ? 6 ବାଇ ଏ ହେଲା 5। ତ ବର୍ତ୍ତମାନ ଆମେ ମୂଳଦ୍ୱୟର ଗୁଣଫଳ ପାଇଗଲେ। ତ ଚାଲ ପିଲାମାନେ, ବର୍ତ୍ତମାନ ଆମେ ପ୍ରଦତ୍ତ ପ୍ରଶ୍ନ ଦେଇଥିବା ପ୍ରଶ୍ନଟିକୁ ସମାଧାନଟାକୁ ଆଗେଇବା। ତ ପ୍ରଦତ୍ତ ପ୍ରଶ୍ନଟି କଣ ଅଛି ଦେଖ। ପ୍ରଦତ୍ତ ପ୍ରଶ୍ନ ଅଛି ଆମର 1 ବାଇ ଆଲଫାର ସ୍କୋୟାର ପ୍ଲସ୍ ହଉଛି 1 ବାଇ ବିଟାର ସ୍କୋୟାର, ଏଇଟାର ମୂଲ୍ୟ ଆମକୁ ବାହାର କରିବାର ଅଛି। ତ ଚାଲ ଏଇଠି ଦେଖ, ଲସାଗୁ ନେଇକି କାମ କରିବା ପିଲାମାନେ। ଏଠି ଆଲଫା ସ୍କୋୟାର ବିଟା ସ୍କୋୟାର ଲସାଗୁ ଅଛି, ତେଣୁ ଆଲଫା ସ୍କୋୟାର ବିଟା ସ୍କୋୟାର ଲସାଗୁ ରୂପେ ଯିବ। ତ ହରରେ ଆଲଫା ସ୍କୋୟାର ବିଟା ସ୍କୋୟାର ଅଛି, ତ ତାଙ୍କର ଲସାଗୁ କେତେ ଆସିବ? ଆଲଫା ସ୍କୋୟାର ବିଟା ସ୍କୋୟାର ଲସାଗୁ ରୂପେ ଆସିବ। ତ ଆମେ ଲସାଗୁ ନେଇକି ନେଲେ, ବର୍ତ୍ତମାନ ଲସାଗୁକୁ ୟାର ହର ଦ୍ୱାରା ହରଣ କଲେ ବିଟା ପଡିବ। ତେଣୁ ଏଇ ଦୁଇଟା ଯେହେତୁ ଲସାଗୁରେ ଅଛନ୍ତି, ଏହା ଦ୍ୱାରା ହରଣ କଲେ ଭାଗଫଳ ଏଇଟା ପଡିବ, ଯୋଉଟା କି 1 ସାଙ୍ଗେ ଗୁଣ ନେଇକି ଆସିବ ଆମର ବିଟା ସ୍କୋୟାର ପ୍ଲସ୍। ବର୍ତ୍ତମାନ ଏଠି ବିଟା ସ୍କୋୟାର ଦ୍ୱାରା ଲସାଗୁଟାକୁ ହରଣ କଲେ ତା ମାନେ କଣ? ଆଲଫା ସ୍କୋୟାର ବିଟା ସ୍କୋୟାର ଲସାଗୁ ପାଇଁ ଏଠି କେତେ ଗୁଣନ କରିବା? ଆମେ ବିଟା ସ୍କୋୟାର ଗୁଣନ କରିବା। ତେଣୁ ସେଟା ଉପରେ 1 ସାଙ୍ଗରେ ବି ଗୁଣନ କରିବାର ଥିଲା। ତେଣୁ beta square alpha square beta square ଉଭୟର ଲସାଗୁ ରୂପେ ଆସିଯାଇଛି। ତେଣୁ ସମହର ରୂପେ ଆସିଲା ପରେ ଏଇଟା ପାଉଛୁ। ତେଣୁ ବର୍ତ୍ତମାନ ତମେ ଜାଣିଥିବ ପିଲାମାନେ, ଭଗ୍ନ ସଂଖ୍ୟାର ଯୋଗ ବିୟୋଗରେ ଜାଣିଛ ଏଇଟା ନିମ୍ନ ଶ୍ରେଣୀ ଗୁଡାକରେ। ତ ବର୍ତ୍ତମାନ ବିଟା ସ୍କୋୟାର ପ୍ଲସ୍ ଏଠି କେତେ ଆସିବ ପିଲାମାନେ ଦେଖ, ଆଲଫାର ସ୍କୋୟାର। ତ ବର୍ତ୍ତମାନ ଏଇଠି ଦେଖ, beta square plus alpha square, ତା ମାନେ ସେଟା alpha square plus beta square ଉପରେ ଅଛି। ତ ସେଟାକୁ ସଜେଇଲେ ଭଲ, ନହେଲେ ମଧ୍ୟ ବୁଝିପାରୁଥିବ। ତ ମୁଁ ସଜେଇ ଦଉଛି। ଦେଖ, ଏଠି beta square plus alpha square କହିଲେ ଆଲଫାର ସ୍କୋୟାର ପ୍ଲସ୍ ହଉଛି ବିଟାର ସ୍କୋୟାର ଡିଭାଇଡେଡ ବାଇ ଯାହା ଅଛି କଣ ଆଲଫା ସ୍କୋୟାର ବିଟା ସ୍କୋୟାର। ତ ପିଲାମାନେ ଦେଖ, ବର୍ତ୍ତମାନ ଆମେ କଣ କରିବା ଦେଖ, ଏଇଟାକୁ ସରଳ କଲେ ଆମର ପ୍ରଦତ୍ତ ପ୍ରଶ୍ନର ମୂଲ୍ୟ ଆମେ ପାଇପାରିବା। ତ ବର୍ତ୍ତମାନ ଦେଖ, ତାହେଲେ ଏଠି a square plus b square, ଆମେ ଆଲଫା ପ୍ଲସ୍ ବିଟା ଯୋଉ ବାହାର କରୁଛୁ, ଆଲଫା ଇଣ୍ଟୁ ବିଟା ଯୋଉ ବାହାର କରୁଛୁ, ଏଇ ଦୁଇଟିକୁ ବ୍ୟବହାର କଲେ ବର୍ତ୍ତମାନ ଏହାର ସମାଧାନ ହେଇପାରିବ। ତ ଚାଲ ତାହେଲେ ବର୍ତ୍ତମାନ ଆମେ alpha square plus beta square ବଦଳରେ ଆମେ କଣ ଲେଖିପାରିବା? ଆଲଫା ପ୍ଲସ୍ ବିଟା ଏବଂ ଆଲଫା ବିଟାକୁ ୟୁଜ କରିକି। ତ ଆଲଫା ପ୍ଲସ୍ ବିଟାର ହୋଲ ସ୍କୋୟାର ମାଇନସ୍ ଯଦି ଆମେ 2 ଆଲଫା ବିଟା କରିବା, ତାହେଲେ ୟାର ମୂଲ୍ୟଟା ଆସିବ କେତେ? ଆମର ଆଲଫା ସ୍କୋୟାର ବିଟା ସ୍କୋୟାର। ଦେଖ, ସେଇଟା ଯଦି ପକେଇଲେ ଆମେ alpha square plus beta square ବଦଳରେ ଆମେ ଏଇ ମୂଲ୍ୟଟି, ଆମେ ଏଇ ସୂତ୍ରଟି ପକେଇ ପାରିବା। କାହିଁକି ଦେଖ, ଯଦି ଆମର ଏଇଟା ପକେଇଛୁ, ଏଠି ଆସିବ କେତେ? Alpha square plus beta square plus 2 alpha beta ଅଛି, minus alpha minus 2 alpha beta, କାରଣ ପ୍ଲସ୍ 2 ଆଲଫା ବିଟାକୁ ଏଇ ମାଇନସ୍ 2 ଆଲଫା ବିଟା କାଟିଦବ, alpha square plus beta square ହେଇବ। ତା ମାନେ ୟାର ଭ୍ୟାଲୁଟା। ତେଣୁ ୟା ବଦଳରେ ଆମେ ଏଇ ସୂତ୍ରଟି ପକେଇଲୁ, ତା ମାନେ ୟାର ମୂଲ୍ୟଟା alpha square plus beta square ଅଛି। ତ ବାଇ କେତେ ଅଛି ଏଟା? ବାଇ ଯାହା ଅଛି କଣ ଆଲଫା ସ୍କୋୟାର ବିଟା ସ୍କୋୟାରଟାକୁ କଣ କରିବା? ଆଲଫା ବିଟାର ହୋଲ ସ୍କୋୟାର। ତାହେଲେ ଏଠି ଏ ର ବି ଏମ୍ ଘାତ, ବି ର ବି ଏମ୍ ଘାତ ହେଲେ ଏ ବି ର ହୋଲ ଏମ୍, ତାହେଲେ ଆଲଫା ବିଟାର ହୋଲ ଏମ୍ ଅର୍ଥାତ୍ 2। ତ ବର୍ତ୍ତମାନ ସ୍କୋୟାର ଯୋଉ ବର୍ତ୍ତମାନ ଆମେ ମାନ ଗୁଡାକ ଏଠି ବର୍ତ୍ତମାନ ନେଇକି ଉପଯୋଗ କରିବା ସେଠି। ତ ଆଲଫା ପ୍ଲସ ବିଟାର ହୋଲ ସ୍କୋୟାର କହିଲେ କେତେ ବାହାରିବ? ମାଇନସ 17 ବାଇ ହେଲା ତୁମର 5 ଏହାର ହୋଲ ସ୍କୋୟାର ମାଇନସ ହଉଛି 2 ଆଲଫା ବିଟା। 2 ଆଲଫା ବିଟା କହିଲେ 2 ଇଣ୍ଟୁ ଆଲଫା ବିଟାର ଭ୍ୟାଲୁ କେତେ ଦେଖ ତମର 6 ବାଇ 5। ତ ଏଇଟା ବାଇ ରହିବ କେତେ ନା ଆଲଫା ବିଟାର ହୋଲ ସ୍କୋୟାର। ତ ଆଲଫା ବିଟାର ହୋଲ ସ୍କୋୟାର କେତେ ଅଛି ଦେଖ, ଆଲଫା ବିଟାର ହୋଲ ସ୍କୋୟାର କହିଲେ 6 ବାଇ 5 ର ହୋଲ ସ୍କୋୟାର, 6 ବାଇ 5 ର ହୋଲ ସ୍କୋୟାର। ତ ବର୍ତ୍ତମାନ ଦେଖ ପିଲାମାନେ, ଆମେ କଣ କରିବା ଏଠି ମାଇନସ 17 ବିଭକ୍ତ 5 ର ହୋଲ ସ୍କୋୟାର କଲେ ମାଇନସ ଟାର ସ୍କୋୟାର ହେଲେ ପ୍ଲସ ହେଇଯିବ। 17 ର ସ୍କୋୟାର ହେଲା କେତେ ତୁମର 289 ବାଇ ହେଲା କେତେ 25 ର ସ୍କୋୟାର ହେଲା 25, ମାଇନସ ଏଟା ଆସିବ କେତେ ତମର 6 ଦୁଣେ 12 ବାଇ ହେଲା 5। ତ ଦେଖ ପିଲାମାନେ, ଉପରଟା ଏଇ ଜିନିଷଟାକୁ ଇଏ ହରଣ କରୁଛି, ତ ଏଇଟା ଉଲ୍ଟିକିରି ଗୁଣନ ହବ ଆମର ଏଇଟା ସହିତ ଇଏ ଯୋଉ ହର ରୂପେ ଯୋଉ ରହିଛି ସେଟା ଭଗ୍ନ ସଂଖ୍ୟାଟା, ମାନେ ୟାକୁ ଇଏ ହରଣ କରୁଛି, ତ ଇଏ ଉଲ୍ଟିକି ଗୁଣନ ହବ ତା ସହିତ। ତ ଏଇଠି ଉଲ୍ଟେଇକି ଗୁଣନ କରିଦେବା, ନହେଲେ ମାନ ଗୁଡାକ ବାହାର କରିସାରିଲେ ବି ହବ। ତ ଦେଖ ଏଇଠି ଆମେ ୟା ସହିତ ଉଲ୍ଟେଇକି ଗୁଣନ କରିଦେବା କେତେ ନା 5 ବାଇ 6 ର ହୋଲ ସ୍କୋୟାର ଆସିବ। ସେଟା 6 ବାଇ 5 ର ହୋଲ ସ୍କୋୟାରଟାର ମାନ ବାହାରିକି ଉଲ୍ଟେଇଲେ ବି ହବ। ବର୍ତ୍ତମାନ ଏଠି ଆମର 5 ବାଇ 6 ର ଉଲ୍ଟି ଗଲା, ତାର ହୋଲ ସ୍କୋୟାର ଆସିବ। ତ ବର୍ତ୍ତମାନ ଆସିବ କେତେ ଦେଖ, ଏଇ ଦୁଇଟାର ବିୟୋଗଫଳ କରିସାରିବା। ତ ବିୟୋଗଫଳ କଲେ କେତେ ଆସିବ? ଏଠି ଲସାଗୁ ହେଲା 25। ତ 25 ଯେତେବେଳେ ଆସିବ ତ ଏଟା ହେଲା 289। ତ ବର୍ତ୍ତମାନ 289 ମାଇନସ ହବ କେତେ? 5 ଦ୍ୱାରା ଆମର 25କୁ କାଟିଲେ 5 ଆସିବ, ତ 12 5 ଆସିଲା କେତେ 60। ତ ଏଇଟା ଯାହା ବାହାରିବ ତା ସହିତ ଆମର ଇଣ୍ଟୁ ହେବ କେତେ ନା 5 ବାଇ 6। ତ ସମାନ ଆସିବ କେତେ ଦେଖ, ତ ଏଇଠି 289 ମାଇନସ ହଉଛି 60 ଯେତେବେଳେ କରିବା କେତେ ଆସିବ ଦେଖ 229। ତ 229 ବାଇ ହେଲା କେତେ ନା 25 ଇଣ୍ଟୁ ଆସିବ କେତେ ନା 5 ବାଇ 6। ତ ବର୍ତ୍ତମାନ ଦେଖ ଆମେ ଏଟାକୁ ଲଘିଷ୍ଠ କରିଦେବା। ତ ଏଟାକୁ ଲଘିଷ୍ଠ କଲେ 5 ଦ୍ୱାରା କାଟିଦେଲେ 5 ପଞ୍ଚା ହେଲା 25। ତ ଆସିବ କେତେ ଦେଖ 229 ବାଇ ହେଲା 30। ତ ପିଲାମାନେ କଣ ଅଛି ଦେଖ, ଏଇଠି ମୁଁ ଟିକେ ଭୁଲ କରିଦେଇଛି ପିଲାମାନେ, ୟାର ସ୍କୋୟାରଟା ଅଲରେଡି ମୁଁ କରିନାହିଁ। ତ ଦେଖ ଏଇଠି ଏଇଟାର କାମ ଚାଲିଛି। ବର୍ତ୍ତମାନ 5 ବାଇ 6 ର ହୋଲ ସ୍କୋୟାରଟାକୁ ଆମେ କେତେ 5 ର ସ୍କୋୟାର ହେଲା 25 ବାଇ 6 ର ସ୍କୋୟାରଟା ଆସିବ କେତେ 36। ତ ମୁଁ 5 ବାଇ 6 ହିଁ ରଖିଦେଇଥିଲି, ସ୍କୋୟାରଟା ମୁଁ କରିନଥିଲି ପିଲାମାନେ, ଭୁଲି ଯାଇଥିଲି। ତ ମିଷ୍ଟେକ୍ ହୁଏ ସମସ୍ତଙ୍କର, ତେଣୁ ମୋର ମଧ୍ୟ ହେଇଯାଇଥିଲା। ତ ବର୍ତ୍ତମାନ ଦେଖ ମୁଁ ଯେତେବେଳେ ଦେଖିଲି ଘୁରିଲି ଯେତେବେଳେ ସେଟା ଅଲରେଡି ମିଷ୍ଟେକ୍ ଜାଣିପାରିଲି। ତ ବର୍ତ୍ତମାନ ଏଇଟାକୁ ଆମେ କଣ କରିବା ନା ବିୟୋଗ କଲେ, ବିୟୋଗ କଲା ପରେ ଏଇଟାର ଯୋଉ ସ୍କୋୟାରଟା ଯୋଉ ଆମର ରହିଛି, ତ 5 ର ସ୍କୋୟାର 25 ବାଇ 6 ର ସ୍କୋୟାର ହେଲା 36। ତ ବର୍ତ୍ତମାନ ୟାର ବିୟୋଗଫଳଟା ଆସିଲା କେତେ 229 ବାଇ ହେଲା 25। ତ ବର୍ତ୍ତମାନ ଏଇ ଯୋଉ ଜିନିଷଟା ଅଛି ଏଇଟା ଆମର କେତେ ଗୁଣନରେ ଅଛି 25 ବିଭକ୍ତ 36। ତ ଦେଖ ପିଲାମାନେ ଏଠି 5 ନୁହେଁ ଆମର 25 25 କଟିଗଲା, ତ 25 1 25, 25 1 25, ତ ଏଇଟା କ୍ୟାନସେଲ ହେଲା। ତ ଏଇଟା ମୁଁ ଆଉଥରେ ଲେଖିଦଉଛି ପିଲାମାନେ, ଏଠି ଯୋଉ 25 ବିଭକ୍ତ 36 ବାଇ ଏଠି ଯୋଉ 25ଟା ଆମର ଥିଲା ବାଇ 25, ତ ଏଇ 25 ଏଇ 25 କ୍ୟାନସେଲ ହେଇଗଲା। ତ ରହିଲା କେତେ 229 ବାଇ 36, ଏଠି 36 ହବ। ତ ଏଇଟା ହବ ଆମର ଆନ୍ସର। ତ ପିଲାମାନେ ଦେଖ ଏଇଠି ନିଶ୍ଚିତ ଭାବରେ ତମେ ବୁଝିପାରିଥିବ, ଏଇ ଜାଗାଟାରେ ଅଲରେଡି ତୁମର ପକେଇ ସାରିଲା ପରେ ତମର ଏଇଟାର ଗୁଣଫଳ ଯୋଉ ବାହାରିଲା ସେଇଟା ସହିତ ଇଏ ହରଣ କରୁଛି, ଇଏ ହର ଜିନିଷ, ତେଣୁ ହରରେ ଭଗ୍ନ ସଂଖ୍ୟା ଅଛି, ଇଏ ହରଣ କଲେ ଭଗ୍ନ ସଂଖ୍ୟାଟା ଉଲ୍ଟିକି ଗୁଣ ହୁଏ। ତେଣୁ 6 ବାଇ 5 ର ସ୍କୋୟାର ଯାହା ଅଛି ସେଟା ଲବ ହର ଉଭୟର ସ୍କୋୟାର ହବ, ତେଣୁ ଉଲ୍ଟେଲା ପରେ ମଧ୍ୟ ସ୍କୋୟାର ହବ। ତ ସେଟା ମୁଁ ଭୁଲି ଯାଇଥିଲି ପିଲାମାନେ। ତ 5 ବାଇ 6 ର ସ୍କୋୟାର ଥିଲା କିନ୍ତୁ କରିନଥିଲି। ତ ବର୍ତ୍ତମାନ ଦେଖ ଏଠି ଏଇଟାର ବିୟୋଗଫଳ ଇଣ୍ଟୁ ୟାର ବର୍ଗ, ତ ୟାର ବିୟୋଗଫଳଟା କଲି ଏତିକି ଇଣ୍ଟୁ ହେଲା 25 ବାଇ 36। ତ ବର୍ତ୍ତମାନ ୟାର ବିୟୋଗଫଳ ଆସିଲା 229 ବାଇ ହେଲା 25 ଇଣ୍ଟୁ ହେଲା କେତେ ନା 25 ବିଭକ୍ତ 36। ତ ଦେଖ ଏଇଠି 25 25 କ୍ୟାନସେଲ ହେଲା, 229 ବାଇ 36, ଏଇଟା ହେଲା ଆନ୍ସର। ତ ପିଲାମାନେ ଆମର ଆଜି ପାଇଁ ଏଇଠି ମୁଁ ଭିଡ଼ିଓଟି ରଖୁଛି। ତ ଆଶା କରେ ତମେମାନେ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଗୁଡ଼ାକ ଯେଉଁ ସମାଧାନ ହେଲା ବୁଝିପାରିଥିବ। ତ ପୁଣି ଆସନ୍ତାକାଲି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। ରହୁଛି ପିଲାମାନେ।